ବଡ ସରପ୍ରାଇଜ, ବର୍ଷା ପ୍ରିୟଦର୍ଶିନୀଙ୍କୁ ବଡ଼ଚଣା ମଇଦାନକୁ ଓହ୍ଲାଇଛି ବିଜେଡି। ହେଭିୱେଟ୍ ଅମର ଶତପଥୀଙ୍କ ଟିକଟ କାଟି ବର୍ଷାଙ୍କୁ ଭରସା କରିଛି ଦଳ। ସେହିପରି ଚମ୍ପୁଆରୁ ଲଢ଼ିବେ ସନା ମହାକୁଡ଼। ଆଉ ଟିକଟ ପାଉ ପାଉ ସେ କହିଛନ୍ତି, ତାଙ୍କୁ ଟକ୍କର ଦେବା ପରି ଲୋକ ନାହାନ୍ତି। ସେପଟେ କେନ୍ଦ୍ରାପଡ଼ାରେ ହେଭିୱେଟ୍ ଶଶି ବେହେରାଙ୍କ ବଦଳରେ ଗଣେଶ୍ୱର ବେହେରାଙ୍କୁ ଟିକଟ ଦେଇଛି ବିଜେଡି। ପୂର୍ବତନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀଙ୍କର ମଧ୍ୟ ଟିକଟ କଟିଛି।
ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ବିଜେଡି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସେମାନେ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଗଣେଶ୍ୱର ବେହେରା ଓ ସନା ମହାକୁଡ଼। ଗଣେଶ୍ୱର ବିଜେଡିରେ ମିଶିବା ପରେ ଏହା ଏକ ପ୍ରକାର ଆଶା କରାଯାଉଥିଲା, କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ଓ ସନା ମହାକୁଡ଼ଙ୍କୁ ନେଇ କେହି ଏତେ କଥା ଚିନ୍ତା କରିନଥିଲେ।
ବଡ଼ଚଣା ଆସନରୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ନିକଟରେ ବର୍ଷା ପ୍ରିୟଦର୍ଶିନୀ ନିଜ ପାରିବାରିକ କାରଣରୁ ବିବାଦରେ ଥିଲେ। ଦିନକ ପୂର୍ବରୁ ସେ ବିଜେଡ଼ିରେ ସାମିଲ ହେଲା ପରେ ଦଳ ତାଙ୍କୁ ପ୍ରଚାରକ ଦାୟିତ୍ୱ ଦେବ ବୋଲି ଆଶା କରାଯାଉଥିଲା, କିନ୍ତୁ ଅମର ଶତପଥୀଙ୍କ ଟିକେଟ୍ କାଟି ଦଳ ତାଙ୍କୁ ଟିକେଟ୍ ଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ବଡ଼ଚଣାରେ ବିଜେପିର ଅମର ନାୟକଙ୍କୁ ଟକ୍କର ଦେବେ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ଏକ ଜଣାଶୁଣା ନାଁ ଏବଂ ନିକଟରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ସହ ପାରିବାରିକ ବିବାଦକୁ ନେଇ ଚର୍ଚ୍ଚାରେ ଥିଲେ ବର୍ଷା। ଶେଷରେ ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ନେଇ ରାୟ ଦେଇଥିଲେ କୋର୍ଟ। ଏସବୁ ପରେ ବିଜେଡିରୁ ଟିକେଟ୍ ପାଇବେ ନାହିଁ ବୋଲି ଆଶଙ୍କା କରି ଅନୁଭବ ଦଳ ଛାଡ଼ିଥିଲେ ଏବଂ ବିଜେପିରେ ମିଶିଥିଲେ। ଅନୁଭବକୁ ବିଜେପି କେଉଁଠୁ ଟିକେଟ୍ ଦେବ ସେ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏପଟେ ବିଜେଡିରେ ମିଶିବା ଦିନକ ପରେ ବଡ଼ଚଣାରୁ ଟିକେଟ୍ ପାଇଛନ୍ତି ବର୍ଷା।
Badchana, Ms. Barsa Priyadarshini. Kendrapada, Shri Ganeshwar Behera. Champua, Shri Sanatan Mahakund.
Mission ଶକ୍ତିରେ 60 ଲକ୍ଷ 70 ଲକ୍ଷ ମହିଳା ଯେଉଁ ସ୍ୱାବଲମ୍ବୀ ହେଇପାରିଛନ୍ତି, ଯାହା ସ୍ୱପ୍ନ ଦେଖିଥିଲେ ସେମାନଙ୍କ ସ୍ୱପ୍ନ ପୂରଣ ହେଇଛି, ସେଇଟା ଗୋଟେ ବଡ଼ ଉଦାହରଣ ମହିଳା ସଶକ୍ତିକରଣ।
କେନ୍ଦୁଝର ସମୀକରଣରେ ବଡ଼ ପରିବର୍ତ୍ତନ। ଚମ୍ପୁଆରୁ ବିଜେଡିର ବଡ଼ ଚେହେରା ସନା ମହାକୁଡ଼। କେନ୍ଦୁଝର ରାଜନୀତିରେ ବଡ଼ ପ୍ରଭାବ ରଖୁଥିବା ନେତା ହେଉଛନ୍ତି ସନା ମହାକୁଡ଼। କୁହାଯାଏ ଏମିତି ସମୟ ଥିଲା ଯାହାକୁ ଚାହୁଁଥିଲେ ଜିତାଉଥିଲେ, ଯାହାକୁ ଚାହୁଁଥିଲେ ହରାଇବାର କ୍ଷମତା ରଖୁଥିଲେ। ଏଭଳି ପ୍ରଭାବ ରଖୁଥିବା ନେତା ସନା ମହାକୁଡ଼ ଏବେ ବିଜେଡି ଆସିଛନ୍ତି ଓ ବିଜେଡି ଟିକେଟରେ ଚମ୍ପୁଆରୁ ଲଢ଼ିବାକୁ ଯାଉଛନ୍ତି।
କେଉଁଝର ଜିଲ୍ଲା ପାଇଁ ଯାହା ବି ମୁଁ ଚିନ୍ତାଧାରା କରିବି, ଯାହା ବି କାମ କରିବା ପାଇଁ ଆଗେଇବି, ହେଉଛି କେଉଁଝର ପାଇଁ ଆଗେଇବି, କେଉଁଝର ଲୋକଙ୍କ ପାଇଁ ଆଗେଇବି। ହେଉଛି ବିଧାୟକମାନେ ବି ଆସିବେ ହେଉଛି ବିଜୁ ଜନତା ଦଳରୁ, ତାଙ୍କୁ ନେଇକରି ମୁଁ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମାଧ୍ୟମରେ ହେଉଛି ଏଇ ମୋର ଅଭିଯୋଗକୁ ଶୁଣେଇ ତାଙ୍କର କାମ ଆଦାୟ କରିବାଟା ମୋର ପ୍ରଥମ ଧର୍ମ ହେବ।
ଏପଟେ ବରିଷ୍ଠ ତଥା ଟାଣୁଆ କଂଗ୍ରେସ ନେତା ଗଣେଶ୍ୱର ବେହେରା ଏବେ ବିଜେଡିରେ ମିଶିଛନ୍ତି। ଆଉ ବିଜେଡି ମଧ୍ୟ ତାଙ୍କୁ କେନ୍ଦ୍ରାପଡ଼ା ବିଧାନସଭା ପାଇଁ ଟିକେଟ୍ ଦେଇଛି। କେନ୍ଦ୍ରାପଡ଼ାରେ ଗଣେଶ୍ୱରଙ୍କ ଭଲ ଫିଲ୍ଡ ଅଛି। 2014ରେ କଂଗ୍ରେସରୁ ଠିଆ ହୋଇ ମଧ୍ୟ ପାଖାପାଖି 60,000 ଭୋଟ ପାଇଥିଲେ ଏବଂ 2019ରେ ପ୍ରାୟ 58,000 ଭୋଟ ପାଇଥିଲେ। ଏଥର ବିଜେଡି ହିସାବ କରୁଛି ନବୀନ ବାବୁଙ୍କ ଭୋଟ ମିଶିଗଲେ ଭଲ ବ୍ୟବଧାନରେ ଭୋଟ ପାଇବେ ଗଣେଶ୍ୱର।
ମୁଁ ବର୍ତ୍ତମାନ ସ୍ୱୀକୃତି ଲାଭ କରି ବିଜୁ ଜନତା ଦଳରୁ କେନ୍ଦ୍ରାପଡ଼ା ବିଧାନସଭା କ୍ଷେତ୍ରରୁ ପ୍ରାର୍ଥୀ ଭାବରେ ଲଢ଼ିବା ପାଇଁ ସକ୍ଷମ ହେଇଛି। ଆଉ ମୋ କୃତଜ୍ଞତା ଜଣାଉଛି ଏବଂ ତା ସହିତ କେନ୍ଦ୍ରାପଡ଼ାବାସୀଙ୍କ ସେଇ ଆଶୀର୍ବାଦ କାମନା କରୁଛି। ମୋର ଗୋଟିଏ ନିବେଦନ, ମୋତେ ବିଶ୍ୱାସକୁ ନିଅନ୍ତୁ, ମୋତେ ବିଧାନସଭା ପଠାନ୍ତୁ।
ସେପଟେ ଚିଲିକା ବିଧାନସଭା ପାଇଁ ରଘୁନାଥ ସାହୁଙ୍କୁ ଟିକେଟ୍ ଦେଇଛି ବିଜେଡି। 2019ରେ ପ୍ରଶାନ୍ତ ଜଗଦେବ ବିଜେଡିରୁ ଏହି ଆସନରୁ ଜିତିଥିଲେ, ଏବେ ସେ ବିଜେପିରେ ଅଛନ୍ତି। 2009ରେ ରଘୁନାଥ ସାହୁ 57,000 ଭୋଟ ପାଇ ବିଧାନସଭାକୁ ଆସିଥିଲେ। ଏଥର ବିଜେପିର ଟାଣୁଆ ନେତା ପୃଥ୍ୱୀରାଜ ହରିଚନ୍ଦନଙ୍କ ସହ ତାଙ୍କର ଲଢ଼େଇ ହେବ।
କିଛି ନାହିଁ ଆଜ୍ଞା, ତାଙ୍କର କିଛି ନାହିଁ। ତାଙ୍କର ଚିଲିକା ନିର୍ବାଚନ ମଣ୍ଡଳୀ ଜନସାଧାରଣ ପ୍ରତି କୌଣସି ୱାର୍କ ପ୍ରତି ଅବଦାନ ନାହିଁ। ଯାହା କିଛି ଅବଦାନ ହେଇଛି ଆମ ପ୍ରିୟ ମୁଖ୍ୟ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ ହେଇଛି। ଯାହା କିଛି ଉନ୍ନତି ହେଇଛି ବିଜୁ ଜନତା ତରଫରୁ ହେଇଛି। ତେଣୁ ଆଗରୁ କ'ଣ ଯେଉଁ ଥିଲେ, ଯେଉଁମାନେ ଥିଲେ ଅନ୍ୟମାନେ MLA ହେଇଥିଲେ ଚିଲିକା ନିର୍ବାଚନରୁ, ତାଙ୍କର କୌଣସି ପ୍ରଗତି ହେଇନାହିଁ।
ସେପଟେ ଆନନ୍ଦପୁରରେ ଭାଗୀରଥୀ ସେଠୀଙ୍କ ଟିକେଟକୁ କାଟି ଅଭିମନ୍ୟୁ ସେଠୀଙ୍କୁ ଟିକେଟ୍ ଦେଇଛି ବିଜେଡି। କରଞ୍ଜିଆରେ ବାସନ୍ତୀ ହେମ୍ବ୍ରମ, ରେମୁଣାରେ ବିଦ୍ୟାସ୍ମିତା ମହାଳିକ ଓ ସିମୁଳିଆରେ ସୁଭାଷିନୀ ସାହୁଙ୍କୁ ଟିକେଟ୍ ଦେଇଛି ବିଜେଡି। କେନ୍ଦ୍ରାପଡ଼ାରୁ କୈଳାସ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ଓ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।